ଓଁ ଦାର୍ଭଂ ଶୋଭିତଂ ଲଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ଼ମ୍ବର କୁଣ୍ଡଳଂ ଭୁଜବଳେ ରତ୍ନାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବଳରାମଙ୍କ ସହିତ ରେବତୀଙ୍କର ବିବାହ, ଯାହାକି 21 ହାତର କନ୍ୟା ସହିତ 7 ହାତର ବରଙ୍କର ବିବାହ। ବଳରାମଙ୍କର ଉଚ୍ଚତା ଥିଲା 7 ହାତ, କିନ୍ତୁ ତାଙ୍କର ଯେଉଁ ପତ୍ନୀ ଯିଏକି ରେବତୀଙ୍କର, ତାଙ୍କର ଉଚ୍ଚତା ଥିଲା 21 ହାତ। ଏଭଳି କାହିଁକି ହୋଇଥିଲା ଏବଂ ତାପରେ ତାଙ୍କର ଉଚ୍ଚତା କିଭଳି ଭାବରେ ସମାନ ହେଲା ଏବଂ ଦୁଇ ଜଣଙ୍କର ବିବାହ କିଭଳି ଭାବରେ ହେଲା, ସେ ବିଷୟରେ ଆମେ ଆଜି ଜାଣିବା। ସତ୍ୟ ଯୁଗରେ ଯେଉଁ ମହାରାଜା ଥିଲେ ରେବତ, ଏବଂ ସେ ଜଣେ ଧର୍ମାତ୍ମା ରାଜା ଥିଲେ ଏବଂ ତାଙ୍କର କନ୍ୟା ଥିଲେ। ସେ ଯେଉଁ କନ୍ୟାଙ୍କର ନାମ ହେଲା, ଏକ ଦିବ୍ୟ ଅଗ୍ନିରୁ ସେଇ ଯେଉଁ କନ୍ୟାଟି ଜନ୍ମ ହୋଇଥିଲେ ଏବଂ ସୁନ୍ଦର ଏବଂ ଶୁଭ ଲକ୍ଷଣଯୁକ୍ତ ଏବଂ ସଦାଚାରୀ ସେଇ ଯେଉଁ କନ୍ୟା, ଏବଂ ସେଇ ଯେଉଁ କନ୍ୟାର ନାମ ରଖାଯାଇଥିଲା ରେବତୀ। ଏବଂ ତାଙ୍କର ସେ ଯେତେବେଳେ ବଡ଼ ହେଲେ, ବିବାହ ଯୋଗ୍ୟ ହେଲେ, ତାଙ୍କର ପିତା ରେବତ ସେ ଇଚ୍ଛା କଲେ, ତାଙ୍କର ଇଚ୍ଛା କ'ଣ, ସେ କାହାକୁ ବିବାହ ମାନେ ବିବାହ କରିବା ପାଇଁ ସେ ଚାହୁଁଛନ୍ତି। ସେତେବେଳେ ଏଇ ଯେଉଁ ରେବତୀ କହିଥିଲେ ଯେ ପୃଥିବୀରେ ସବୁଠାରୁ ବଳବାନ ବ୍ୟକ୍ତିଙ୍କୁ ସେ ବିବାହ କରିବା ପାଇଁ ଚାହୁଁଛନ୍ତି। ପୃଥିବୀରେ ସବୁଠାରୁ ଯିଏ ବଳବାନ ହୋଇଥିବ, ତାଙ୍କୁ ହିଁ ସେ ପତି ରୂପରେ ବରଣ କରିବେ। ତେଣୁ ରେବତୀଙ୍କ ପାଇଁ ପୃଥିବୀ ସାରା ଯୋଗ୍ୟତମ ବରର ସନ୍ଧାନ କରିବା ପାଇଁ ସେ ବାହାରିଲେ ଏବଂ କନ୍ୟାଙ୍କୁ ସାଥିରେ ଧରି ରେବତୀ, ସେ ଏଇ ଯେଉଁ ରେବତ, ରାଜା ରେବତ, ସେ ତାଙ୍କର ଯେଉଁ ଯୋଗ୍ୟ ପତି ବା ଯୋଗ୍ୟ ବର ସନ୍ଧାନ ନିମନ୍ତେ ସେ ତାଙ୍କର କନ୍ୟାକୁ ଧରି ସାଥିରେ ବିଭିନ୍ନ ସ୍ଥାନ ସେ ବୁଲିଲେ, କିନ୍ତୁ ସେଭଳି ଯୋଗ୍ୟତମ ମାନେ ବର ସେ ପାଇଲେ ନାହିଁ। ତେଣୁ ସେ ଶେଷରେ ସେ କ'ଣ କଲେ? ନିଜର କନ୍ୟାଙ୍କୁ ସାଥିରେ ଧରି ସେଇ ଯେଉଁ ସମସ୍ୟାର ନିବାରଣ ନିମନ୍ତେ ସେ ବ୍ରହ୍ମଲୋକ ଯାତ୍ରା କଲେ ଏବଂ ବ୍ରହ୍ମାଠାରୁ କିଛି ମାର୍ଗଦର୍ଶନ ପାଇବେ ଏବଂ ତାଙ୍କୁ ସେ ପ୍ରାର୍ଥନା କରିବେ। ତାପରେ ବ୍ରହ୍ମାଙ୍କ ଠାରେ ସେ ବ୍ରହ୍ମଲୋକରେ ପହଞ୍ଚିଲେ ଏବଂ ସେ ବ୍ରହ୍ମାଙ୍କୁ ସେ କହିଲେ ଯେ ବଳଶାଳୀ, ବ୍ରହ୍ମା ସେତେବେଳେ କହିଥିଲେ ଯେ ବଳଶାଳୀ ବଳରାମ ହିଁ ହେଉଛନ୍ତି ଏଇ ଯେଉଁ ରେବତୀଙ୍କ ପାଇଁ ସେ ଯୋଗ୍ୟ ବର। ବଳରାମଙ୍କର ନାଁ ଯେତେବେଳେ କହିଲେ ବ୍ରହ୍ମା, ସେତେବେଳେ ସେ ଯେହେତୁ ତାଙ୍କର ଉପଯୁକ୍ତ ପାତ୍ର ହୋଇପାରିବେ, ତେଣୁ ଇଏ ଦୁହେଁ କ'ଣ କଲେ ନା ରେବତ ଏବଂ ରେବତୀ ଏ ସିଧାସଳଖ ପୃଥିବୀ ଲୋକକୁ ସେ ଗମନ କଲେ ବ୍ରହ୍ମାଙ୍କ ଠାରୁ ଏ ଯେଉଁ ମାର୍ଗଦର୍ଶନ ନେଇ। ତାପରେ ନାରଦ ସେଇ ସମୟରେ ଶ୍ରୀକୃଷ୍ଣଙ୍କୁ ସେ ସବୁ କଥା ଜଣାଇଦେଲେ ଯେ ବଳରାମଙ୍କୁ ରେବତୀ ବା ତାଙ୍କର ଯେଉଁ ପିତା ଯିଏ ରେବତ, ସେ ତାଙ୍କର କନ୍ୟାକୁ ଧରି ଆପଣଙ୍କ ନିକଟକୁ ଆସୁଛନ୍ତି। ତେଣୁ ଯେତେବେଳେ ପୃଥିବୀରେ ପହଞ୍ଚିଲେ ଦୁଇ ଜଣ ଯାକ, ରେବତ ଏବଂ ରେବତୀ, ସେତେବେଳେ ପ୍ରାଣୀଙ୍କର ପୃଥିବୀରେ ଯେଉଁ ପ୍ରାଣୀମାନଙ୍କର ଆକାର ବହୁତ ଛୋଟ ଥିଲା। ତେଣୁ ସେ ଦୁହେଁ ବହୁତ ଚିନ୍ତିତ ହୋଇପଡ଼ିଲେ ଏବଂ ବଳରାମଙ୍କ ପାଖରେ ସେମାନେ ପହଞ୍ଚିଲେ ଏବଂ ବଳରାମ କହିଲେ ଯେ ଯେତେବେଳେ ତୁମେ ବ୍ରହ୍ମଲୋକରୁ ପୃଥିବୀ ଲୋକକୁ ଫେରିଲ, ଏହି ସମୟ ମଧ୍ୟରେ ପୃଥିବୀରେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ଅବସାନ ଘଟିସାରି ବର୍ତ୍ତମାନ ଦ୍ୱାପର ଯୁଗ ପଦାର୍ପଣ କରିଛି। ତେଣୁ ଚିନ୍ତାଗ୍ରସ୍ତ ରାଜା ରେବତ ସେ ପଚାରିଲେ ଯେ ମୋର କନ୍ୟା ଯେ ଆପଣଙ୍କର ସହିତ ଆପଣଙ୍କ ଠାରୁ 3 ଗୁଣ ଲମ୍ବ, ତେଣୁ ଦୁହିଁଙ୍କ ମଧ୍ୟରେ ବିବାହ କିଭଳି ଭାବରେ ସମ୍ଭବ ହୋଇପାରିବ? ବଳରାମ ସେଇ ଯେଉଁ 21 ହାତ ଲମ୍ବର ଯେଉଁ ରେବତୀଙ୍କୁ ସେ ଲଙ୍ଗଳ ଦ୍ୱାରା ନିଜର ଯେଉଁ ଲଙ୍ଗଳର ଅଗ୍ରଭାଗକୁ ନିଜର ମସ୍ତକ ତାର ମସ୍ତକରେ ଲଗାଇ ତାକୁ ତଳକୁ ଚାପି ଦେବାରୁ ତାପରେ ଧୀରେ ଧୀରେ ତାଙ୍କର ଆକାର ବଳରାମଙ୍କର ଭଳି 7 ହାତରୁ ଆହୁରି ଛୋଟ ହୋଇଗଲା। ତାପରେ ଦୁଇ ଜଣଙ୍କର ବିବାହ ଖୁବ୍ ଧୁମଧାମରେ ଭଗବାନ ଶ୍ରୀକୃଷ୍ଣ ଏବଂ ନାରଦଙ୍କର ଉପସ୍ଥିତିରେ ଯେଉଁ ବଳରାମ ଏବଂ ରେବତୀଙ୍କର ବିବାହ ଅନୁଷ୍ଠିତ ହେଲା। ଏବଂ ବଳରାମ ଏବଂ ରେବତୀ ସେମାନେ ଯେଉଁ ବଳରାମ ଏବଂ ରେବତୀଙ୍କ ଉପରେ ଆଉ ଏକ ସୁନ୍ଦର କାହାଣୀ ମଧ୍ୟ ରହିଛି। ଏଇ ଯେଉଁ ରେବତୀ ଏବଂ ବଳରାମଙ୍କର ପୂର୍ବରୁ କିନ୍ତୁ ପ୍ରେମ ସମ୍ପର୍କ ସ୍ଥାପିତ ହୋଇଥିଲା ଦୁହିଁଙ୍କ ମଧ୍ୟରେ। ମାତ୍ର ସେ ଯେଉଁ ଦୁଇ ଜଣଙ୍କର ମିଳନ ଏଇ ଯେଉଁ ଦ୍ୱାପର ଯୁଗରେ ହେବ ବୋଲି ତାର ଯେଉଁ ଭବିଷ୍ୟବାଣୀ ଥିଲା। ଏକ ଗର୍ଗ ସଂହିତାର ବର୍ଣ୍ଣନା ଅନୁଯାୟୀ ରେବତୀ ସେ ପୂର୍ବ ଜନ୍ମରେ ଯେଉଁ ସ୍ୱୟଂଭୁବ ମନୁଙ୍କର ସେ କନ୍ୟା ଥିଲେ, ତାଙ୍କର ସେତେବେଳେ ନାମ ଥିଲା ଜ୍ୟୋତିଷ୍ମତୀ। ଏବଂ ସେ କିଭଳି ବର ଚାହୁଁଛ ବୋଲି ଯେତେବେଳେ ତାଙ୍କର ପିତା ପଚାରିଲେ, ସିଏ କହିଲେ ଯେ ଯିଏ ଏଇ ପୃଥିବୀରେ ସବୁଠାରୁ ଶକ୍ତିଶାଳୀ, ତାଙ୍କୁ ହିଁ ସେ ବିବାହ କରିବା ପାଇଁ ସେ ଚାହୁଁଛନ୍ତି। ତେଣୁ ମନୁ ସେ ଇନ୍ଦ୍ରଙ୍କର ପରାମର୍ଶ ଲୋଡ଼ିଲେ ଏବଂ ଇନ୍ଦ୍ର କହିଲେ ଯେ ବାୟୁ ଦେବତା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତେଣୁ ବାୟୁ ଦେବତା ପାଖକୁ ଇଏ ଗଲେ। ବାୟୁ ଦେବତା କହିଲେ ଯେ ପୃଥିବୀ ହେଉଛି ସବୁଠାରୁ ଶକ୍ତିଶାଳୀ। ପୃଥିବୀ କିନ୍ତୁ କହିଲେ ଯେ ଶେଷନାଗ ହେଉଛି ସବୁଠାରୁ ଶକ୍ତି ମାନେ ଶକ୍ତିଶାଳୀ। ସେଇ ଯେଉଁ ଶେଷନାଗ ସେ ହେଉଛନ୍ତି ରେବତୀଙ୍କ ସହିତ, ବା ତାଙ୍କର ନାମ ରେବତୀ ସେତେବେଳେ ହୋଇନଥିଲା, ଜ୍ୟୋତିଷ୍ମତୀ। ସେ ଜ୍ୟୋତିଷ୍ମତୀଙ୍କ ପାଇଁ ଯୋଗ୍ୟ ବର ହେଉଛନ୍ତି ଶେଷନାଗ। ତେଣୁ ଜ୍ୟୋତିଷ୍ମତୀ ସେ ଶେଷନାଗଙ୍କୁ ପାଇବା ପାଇଁ ସେ ବ୍ରହ୍ମାଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ତାଙ୍କୁ ଦ୍ୱାପର ଯୁଗରେ ଯେଉଁ ବଳରାମଙ୍କର ସହିତ ତାଙ୍କର ବିବାହ ହେବା ପାଇଁ ତାଙ୍କୁ ବର ଦେଲେ ଯେ ଦ୍ୱାପର ଯୁଗରେ ଏଇ ଯେଉଁ ଶେଷନାଗ ବଳରାମ ରୂପରେ ଅବତରିତ ହେବେ ଏବଂ ଦ୍ୱାପର ଯୁଗ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ତୁମ ସହିତ ତାଙ୍କର ବିବାହ ହେବ। ଏଇ ଜ୍ୟୋତିଷ୍ମତୀ ପରଜନ୍ମରେ ଏଇ ଯେଉଁ ମହାରାଜା ରେବତଙ୍କର କନ୍ୟା ରୂପରେ, ରେବତଙ୍କର କନ୍ୟା ରେବତୀ ରୂପରେ ସେ ଜନ୍ମ ନେଇଥିଲେ। ଏବଂ ସତ୍ୟ ଯୁଗରେ ଏଇ ଯେଉଁ ପୃଥିବୀରୁ ଏଇ ଯେଉଁ ରେବତ ଏବଂ ତାଙ୍କର ଯେଉଁ କନ୍ୟା ଯିଏ ରେବତୀ, ସେ ଏଇଭଳି ଭାବରେ ସତଯୁଗରୁ ତାପରେ ଦ୍ୱାପର ଯୁଗ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଏଇ ଯେଉଁ ରେବତୀଙ୍କୁ ବଳରାମଙ୍କ ସହିତ ତାଙ୍କର ବିବାହ ପାଇଁ। ରେବତୀ ଯେତେବେଳେ ବିବାହ ଯୋଗ୍ୟ ହେଲେ, ତାଙ୍କର ଯୋଗ୍ୟତମ ବରର ସନ୍ଧାନରେ ବାହାରିଲେ। ମାତ୍ର ପୃଥିବୀ ସାରା ଏଇ ଯେଉଁ ରେବତୀଙ୍କର ଉପଯୁକ୍ତ ବର, ଯୋଗ୍ୟତମ ବର ମିଳିଲେ ନାହିଁ। ତେଣୁ ରେବତୀଙ୍କର ପିତା ସେ ବ୍ରହ୍ମାଙ୍କ ନିକଟକୁ ଗଲେ ଏବଂ ବ୍ରହ୍ମା ମଧ୍ୟ ସେଇ ଯେଉଁ ପୃଥିବୀ ପୃଷ୍ଠର ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଭାଇ ଯିଏକି ବଳରାମ, ସେ ଆପଣଙ୍କର କନ୍ୟା ପାଇଁ ଯୋଗ୍ୟ ବର ବୋଲି ସେତେବେଳେ ବ୍ରହ୍ମା ତାଙ୍କୁ କହିଲେ। ଏବଂ ରେବତ ସେ ରେବତୀଙ୍କର ପିତା ରେବତ ସେ ବହୁତ ଆନନ୍ଦିତ ହେଲେ ଏବଂ କନ୍ୟାଙ୍କୁ ଧରି ସେ ପୃଥିବୀ ପୃଷ୍ଠକୁ ଆସିଲେ। ଏବଂ ପୃଥିବୀରେ ଯେତେବେଳେ ସେ ପହଞ୍ଚିଲେ, ସେତେବେଳେ ସେ ପୃଥିବୀରେ ଯେଉଁ ମନୁଷ୍ୟ ଏବଂ ସମସ୍ତ ଜୀବଜନ୍ତୁଙ୍କର ଆକାର ବହୁତ ଛୋଟ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ବୁଝି ଜାଣିଲେ ଯେ ପୃଥିବୀରେ ଏବେ ଦ୍ୱାପର ଯୁଗ ଚାଲିଛି। ତେଣୁ ରେବତୀ ସହ ସେ ତାଙ୍କର ଯେଉଁ ବଳରାମଙ୍କ ସହିତ ଯେଉଁ ରେବତୀ ଏବଂ ତାଙ୍କର ପିତା ବଳରାମଙ୍କ ନିକଟରେ ପହଞ୍ଚିଲେ ଏବଂ ବ୍ରହ୍ମାଙ୍କର ଆଦେଶ କଥା ତାଙ୍କ ନିକଟରେ ଜଣାଇଲେ। ଏବଂ ବଳରାମ କହିଲେ ଯେ ଆପଣ ଯେତେ ସମୟ ପର୍ଯ୍ୟନ୍ତ ଯେଉଁ ବ୍ରହ୍ମଲୋକକୁ ଯାଇଥିଲେ, ସେ ଯେଉଁ ଫେରିବା ସମୟ ମଧ୍ୟରେ ସତଯୁଗ ଏବଂ ତ୍ରେତୟା ଯୁଗର ଅବସାନ ଘଟି ବର୍ତ୍ତମାନ ଦ୍ୱାପର ଯୁଗ ତାହା ପଦାର୍ପଣ କରିଛି। ତେଣୁ ଏଭଳି ଭାବରେ ଆପଣଙ୍କର ଯେଉଁ କନ୍ୟାଙ୍କର ଯେଉଁ ଉଚ୍ଚତା ମୋ ଠାରୁ ବହୁତ ବଡ଼, ତେଣୁ ଏହାର ବିବାହ କିଭଳି ଭାବରେ ହେବ? ଦୁହେଁ ମଧ୍ୟ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ରେବତୀଙ୍କର ପିତା ଏବଂ ବଳରାମ ମଧ୍ୟ ବ୍ରହ୍ମାଙ୍କର ଆଦେଶ ରହିଛି, ତାଙ୍କର ନିର୍ଦ୍ଦେଶ ରହିଛି ଯେ ବଳରାମଙ୍କ ସହିତ ତାଙ୍କର ବିବାହ ହେବ। ତେଣୁ ଦୁହିଁଙ୍କର ଯେହେତୁ ଚିନ୍ତା କଲେ, ତେଣୁ ସେହି ସମୟରେ କ'ଣ ହେଲା ନା, ରେବତୀ ସେ ତାଙ୍କର ବ୍ରହ୍ମାଙ୍କର କଥା ସ୍ମରଣ କରାଇଦେଲେ ତାଙ୍କୁ, ବଳରାମଙ୍କୁ। ତେଣୁ ସେ ଲଙ୍ଗଳର ମୁଣ୍ଡରେ ତାଙ୍କର ଲଙ୍ଗଳକୁ ଲଗେଇ, ତାଙ୍କର ମୁଣ୍ଡରେ ଲଗେଇ ତାଙ୍କର ଉଚ୍ଚତା କମ୍ କରିବା ପାଇଁ ସେ ଚେଷ୍ଟା କଲେ। ରେବତୀଙ୍କୁ ବହୁତ କଷ୍ଟ ହେଲା ଏବଂ ସେ ସହିଯିବା ପାଇଁ ବଳରାମ ତାଙ୍କୁ କହିଲେ ଯେ ଉଚ୍ଚତା କମ୍ ହେଲେ ତୁମେ ଆହୁରି ସୁନ୍ଦର, ଆହୁରି ସୁନ୍ଦରୀ ଦିଶିବ। ତେଣୁ ଧୈର୍ଯ୍ୟର ସହିତ ସେ ଅପେକ୍ଷା କଲେ ଏବଂ ତାପରେ ତାଙ୍କର ଯେଉଁ ଆକାର ମଧ୍ୟ ବଳରାମଙ୍କର ଆକାର ସମକକ୍ଷ ହୋଇଗଲା। ଏବଂ ତାପରେ ତାଙ୍କର ପିତା ଏହାଦ୍ୱାରା ଏହା ଦେଖିବା ପରେ ସେ ବହୁତ ଖୁସି ହେଲେ ଏବଂ ଦୁହିଁଙ୍କର ବିବାହ ମଧ୍ୟ ହେଲା। ଏଇଭଳି ଭାବରେ ତାଙ୍କର ଯେଉଁ ବଳରାମ ଏବଂ ରେବତୀଙ୍କର ଯେଉଁ ବିବାହ ସମ୍ପନ୍ନ ହୋଇଥିଲା ଏବଂ ତାଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଆନନ୍ଦରେ ମଧ୍ୟ କଟିଥିଲା। ଏବଂ ତାଙ୍କର ଦୁଇ ପୁତ୍ର ମଧ୍ୟ ଜନ୍ମ ହୋଇଥିଲେ। ଜଣଙ୍କର ନାମ ହେଉଛି ନିଶାଥା ଏବଂ ଆଉ ଜଣଙ୍କର ନାମ ହେଉଛି ଉଲମୁଖା। ଏଇ ଯେଉଁ ବଳରାମ ରେବତୀଙ୍କର ଦୁଇ ପୁତ୍ର। ତେଣୁ ଆପଣମାନେ ଜାଣିଲେ ଯେ ବଳରାମ ଏବଂ ରେବତୀଙ୍କର ବିବାହ କିଭଳି ଭାବରେ ଅନୁଷ୍ଠିତ ହୋଇଥିଲା। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ଦାର୍ଭଂ ଶୋଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ଼ମ୍ବର କୁଣ୍ଡଳଂ ଭୁଜବଳୈ ରତ୍ନାନ୍ତ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀ କାମପାଳଂ ଭଜେ।